Hello friend, back to back my YouTube channel. ପୁଣି ମୁଁ ଆସିଲି ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ନୂଆ ଚ୍ୟାନେଲ୍ ଖୋଲିଲ?
ନୂଆ ଚ୍ୟାନେଲ୍ 2 ଦିନ ହେଲା ଖୋଲିସାରି।
ହଁ।
ହଁ, ତୁ ଦେଖିନୁ ମୋ ଭିଡ଼ିଓ?
ନା।
ହେ।
ସତ।
ତୋ ଭିଡ଼ିଓକୁ ମୁଁ ସଦା ମାନେ ଦେଖୁଛି, ଲାଇକ୍ ଦଉଛି, ମୁଁ ମୋ ଭିଡ଼ିଓ ଦେଖୁନି?
ନା।
ସ୍ୱାର୍ଥପର, ସେଲଫିସ୍।
ନା, ମୁଁ ସତରେ ମୁଁ ଦେଖିନି।
ଆଜି ତମ ଚ୍ୟାନେଲକୁ ମୁଁ ଅନସବସ୍କ୍ରାଇବ୍ କରିଦେବି, ଫାଇନାଲ୍ ଫାଇନାଲ୍ କରିଦେବି।
ତମେ କରିଦିଅ, ଆଉ ଯୋଉ ବାକି ମୋର ଅଛନ୍ତି।
ହଁ, ସେ ଦେଖନ୍ତୁ, ମୁଁ କରିଦେବି। ମୋ ସାଙ୍ଗସାଥି କହିବି, କଣ ମନା କରୁଛ, ଅନସବସ୍କ୍ରାଇବ୍ କରିଦେବେ ତ ଚ୍ୟାନେଲ୍।
ହଁ, ଦେଖିବା କେମିତି।
ଆଉ ତା ମୋ ଭିଡ଼ିଓ କାହିଁ ଦେଖୁନ ତମେ?
ମୁଁ ଜାଣିନଥିଲି, ମୁଁ ତ ଆଜି ଜାଣୁଛି, ଏବେ ଜାଣୁଛି।
ମୁଁ ଯାଇଥିଲି ବା।
ଆଉ ବାହାରୁଛ କୁଆଡ଼େ?
ଏ ଯାଇଥିଲି ସକାଳୁ, ଭିଡ଼ିଓ ବନେଇନି ନା ମୋ ଚ୍ୟାନେଲ୍ ପାଇଁ।
ଆଜି କୋଉ ବିଷୟରେ?
ଆଜି ଟପିକ୍ ଅଛି ମାନେ ଭିଡ଼ିଓ ଭାଇରାଲ୍ କେମିତି କରିବ, ସର୍ଟ ଭିଡ଼ିଓ ହଉ କିମ୍ବା ଲଙ୍ଗ୍ ଭିଡ଼ିଓ, ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ୍ କେମିତି କରିବ।
ଆଜି ଏତେ ସେ ଖରା।
ହଁ, ଏଇ ଲାଟୁ ଯୋଉ ବ୍ଲଗିଂ କରୁଛି, ଯୋଉ ଓଡ଼ିଆ ଟୋକା ସଞ୍ଜୟ ଯାଇଥିଲା ନା?
ହଁ, ସେଟା ଆଇଛି।
କ'ଣ କହୁଥିଲା?
ଆସିଥିଲେ, କହିଲେ ତମକୁ ଥିଲେ।
ମତେ ତୁ କହିଲୁନି ଭାଇ ଯାଇଛନ୍ତି ଷ୍ଟୁଡ଼ିଓକୁ ଭିଡ଼ିଓ ରେକର୍ଡ଼ିଂ କରୁଛି?
ମୁଁ ତ ସେଟା କହିଦେଇଛି, ତାପରେ ସେ ପଳେଇଗଲେ।
ପଳେଇଗଲେ? ଡାକୁଥିଲା ମତେ ଶୁଆ ସାରି ଯିବା ପାଇଁ।
ତାଙ୍କର କ'ଣ ବିଲ କାମ ଅଛି, ଯାଇଛନ୍ତି।
ଶୁଆ ସାରି ଯିବା ପାଇଁ ଡାକୁଥିଲା ମତେ। ସେ ବବୁଲୁ ଡାକୁଥିଲା। ବବୁଲୁ ଆଙ୍କର କଣ ବିଲ କାମ ଅଛି, ସେ ଯିବନି। ମତେ କହିଲା, ଭାଇ ଚାଲ, ଭିଡ଼ିଓ କରିକି ନେଇକି ଆସିବ। ଆଉ ତାହେଲେ ମୋ
ସେଇଭଳିଆ ଖରା, ଏଇଭଳିଆ ପୁରା ମାଲୋ, ଏଇ ଖରାରେ କେମିତି ଯିବ? ହଁ।
କଣ ହେଇଛି?
ଏଇ ଖରାରେ କେମିତି ଯିବ? ହଁ।
ଆଉ ସେତିକି।
ଏଇ ଖରାରେ ତମେ ପୁଣି କେମିତି ଯିବ?
ସେଇଆ କଥା, ସେ ସକାଳେ କହିଥିଲେ ମୁଁ ଆସିକି ନହେଲେ ସେଠୁ।
ଦେଖ। ଆଉ ଗୋଟେ ପିଲାର ସକାଳେ ଖାଇବା ରହିଛି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ମାନେ ଭିଡ଼ିଓ ଏମିତି ପାଗଳ ଯେ ମୁଁ ସୁଜି ଉପମା କରିଥିଲି, କେତେ ସୁନ୍ଦର, ଏପର୍ଯ୍ୟନ୍ତ ଖିଆ ହେଇନି।
ଆରେ ଯୋଉ ସବସ୍କ୍ରାଇବର ଯେଉଁମାନେ ମେସେଜ୍ କରୁଛନ୍ତି, ଭାଇ ଭିଡ଼ିଓ ଭାଇରାଲ୍ ହେଉନି, ଭିଡ଼ିଓ ଭାଇରାଲ୍ ହେଉନି, ଭିଡ଼ିଓ ମାନେ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ କରି କରି ମୁଣ୍ଡ ଖାଇ ଦେଉଛନ୍ତି, ଆଉ ତାଙ୍କ ପୁଣି ଇଏ କରତେ ପଡ଼ିବ ନା ପଡ଼ିବନି? ତାଙ୍କୁ ତ ଦେଇତେ ପଡ଼ିବ ନା। ସେମାନେ କେତେ ଇଏ କରିକି ମୋ ଭିଡ଼ିଓ ଦେଖୁଛନ୍ତି କି ହଁ ଭାଇ ଗୋଟେ କିଛି ଟିପ୍ସ ଦେବ। ଆଉ ମୁଁ ଯଦି ତାଙ୍କ କଥା ନ ଶୁଣିବି, ମୁଁ ଖାଇନାହିଁ ତ ପଛରେ ଖାଇପାରିବି। ଆମ ଭଳିଆ ସିଏ ବି କେତେ ୟୁଟ୍ୟୁବରେ ପରିଶ୍ରମ କରୁଛନ୍ତି, କଥାଟା ବୁଝ ତମେ।
ଅଟୋ ଯାଉଛି, ବସ୍ ଯାଉନି?
ଏ ଭାରତ ବନ୍ଦ 3 ଦିନ ହେଲା, ଜାଣିପାରୁନି। ଆଉ ମୋ ଯୋଉ ମାଇକ୍ଟା ବା ଆସିପାରୁନି ସେଇଥିପାଇଁ।
ଓହୋ, ତୁମେ ଅର୍ଡ଼ର ଦେଇଥିଲ ମାଇକ୍, କହିଦେଲ।
ମୋର ଲକ୍ଷ୍ୟ ନାହିଁ।
ଓହୋ, ହଁ, ସତର।
ମାଇକ୍ ଦେଇଥିଲି ମୁଁ। ତମେ ବି ୟୁଜ୍ କରିପାରିବ, ମୁଁ ବି ୟୁଜ୍ କରିପାରିବି। ମାଇକ୍ ଦେଇଛନ୍ତି, ମୁଁ ଆସିନାହିଁ ଏପର୍ଯ୍ୟନ୍ତ, 3 ଦିନ ହେଇଗଲା। 16 ତାରିଖ ଡେଲିଭରି ହେଇଛି।
ହୁଁ, କ'ଣ ଆଜି ଗରମ ପାଗର ପଖାଳ?
ଦହି ପଖାଳ।
ହୁଁ, ସେଇଟା ଦହି ଆହୁରି ଅଧିକ ଦଉନ।
ହୁଁ।
ଆହୁରି ଅଧିକ ଦିଅ।
ଦେଖେ କେତେ। ହଁ, ବାସ୍।
ଆଉ ସେଟା ଜାଣିଛ ନା କ'ଣ ତମ ଫେଭରାଇଟ୍ କହିଲ କ'ଣ?
ଟମାଟୋ କରି ଛେଚା ପିଆଜ ସହିତ।
ଲେମ୍ବୁ ଦେଲନି?
ଲେମ୍ବୁ ଟିକେ ଦେଲୁନି।
ଲେମ୍ବୁ ଚିପୁଡ଼ି ଦେ, ପଖାଳରେ ଚିପୁଡ଼।
ତା ଦେଖେ, ମଞ୍ଜି ଥିବ ନା। ବାସ୍, ଆଉ ଟିକେ ଛେଚାର ମଜା ଆସିବ।
ଟମାଟୋ ଖଟା ପୁଣି ସେଟାକୁ ଦବ?
ହୁଁ। ଦେଖେନି କ'ଣ ହେଲା।
ଲୁଣ ଫୁଣ ଦେଇଛ?
ଆହ। ଟିକେ ଖାଲି ଲୁଣ ଟିକେ ହେଲେ ଟୋଟାଲି ଦହି ଦେଇଦେମି, ପିଇଦେମି।
ହୁଁ, ସବୁ ଦେଇଦିଅ।
ଯୋଉ ଗରମ ହଉଛି, ବାପ ତ ସମ୍ଭାଳି ହବନି ବଡି।
କେତେ ଦିନ ପରେ ପଖାଳ ଖାଇଛ?
ପଖାଳ ହେଇଯିବ ପାଖାପାଖି 10-12 ଦିନ ହେଇଯିବ ଏ। ଲଙ୍କାଟା ପିଆଜଟା ଭସେଇଲେ ମଜା ଲାଗିବ ନା।
ହଁ।
ହଁ, ପୁରା ଏତେ ମୋର ମୁଣ୍ଡ ବିନ୍ଧୁଥିଲା, ଦହି ପଖାଳଟା ପୁରା କାମ କଲା ପୁରା।
ତାର ଟମାଟୋ ବଡ଼ି ମଜା ଆସିବ। ଦହି କୋଉଠୁ ଆଣିଥିଲ?
ଦହି କିଣିଥିଲି।
ନା, ଗରମ ଦିନ ବଢ଼ିଆ।
ମା ଆଣିଥିଲେ କିଣିକି, ମା ଆଣିଥିଲେ।
ମା ଆଣିଥିଲା ନା?
ହୁଁ।
ହୋଟେଲ ଦହି ପଖାଳ 40 ଟଙ୍କା।
ହଁ।
ଥରେ।
ତାହେଲେ ତମେ ଖାଇଲ, 40 ଟଙ୍କା ଦିଅ।
କେତେ?
40 ଟଙ୍କା।
ଆଚ୍ଛା, 50 ଟଙ୍କା ଦେବି ନା। 40 ଟଙ୍କା କେତେ କଣ? ଚାରିରେ କେତେଟା ଶୂନ?
ଗୋଟେ ଚାର ଫାଳେ ଶୂନ।
ନା, ଚାରିଟା ଶୂନ ହେଲା 40, ଜାଣିନ? ବୁଝିଲୁ?
ତାହେଲେ ତମେ ଚାରିଟା ଶୂନ ବସେଇକି ଦବ ମତେ।
ମୁଁ ଦେଲା ବେଳେ ଗୋଟେ ଶୂନ ବସେଇ ଦେବି। ଚୁଡ଼ାଟା ପିଇବା ହେଲା। ଲେମ୍ବୁ ସହିତ ଦହିଟା ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ଧନିଆ ପତ୍ର ଟିକେ ପକେଇ ଦେଇଥିଲେ।
ମୁଁ ଖାଇକି ଦେଇ ସାରିଲା ପରେ ମୁଁ ଏବେ ଚାଲିଲି ରୋଷେଇରେ। ବର୍ତ୍ତମାନ ବନ୍ଧାକୋବି ଆଳୁ ଘାଣ୍ଟ ହେବା। ଘାଣ୍ଟ ଏଠି କରିକି ରଖିଦେଇଛି ମୁଁ। କାଞ୍ଜିଟା ମୋର ହେଇସାରିଲାଣି, ଖାଲି ଦହି, ଖାଲି ଘାଣ୍ଟଟା ହିଁ କେବଳ ହେବ। କାଲି ମେଡ଼ିସିନ ଖାଇଲାର ମୋ ଦେହ, କାଲି ମେଡ଼ିସିନ ଖାଇସାରିବା ପରେ ମୋ ଦେହ ଟିକେ ଭଲ ଲାଗୁଛି। ଆଜି ମୁଁ ପୁରା ଟିକେ ଫ୍ରି ଅଛି। ଏମିତି ଯେତେ ବି ଦେହ ଖରାପ ହେଇଥାଉ, ତାପରେ ରୋଷେଇବାସ ହିଁ ତ କରିତେ ପଡ଼ିବ ନା, ପଡ଼ିବ। ଏମିତି ଦେହ ଖରାପ ହେଲେ, ଖାସ କରି ଜ୍ୱର ଥଣ୍ଡା ତ ହେଲେ କିଛି ବି ଖାଇବାକୁ ଭଲ ଲାଗିବନି, ସେ ଯେତେ ଭଲ ଜିନିଷ ହଉ। ତଥାପି କାଲି ରାତିରେ ମୋତେ ବାବୁ ଆଣିକି ବ୍ରେଡ଼୍, ଚିକେନ୍ ଯେଉଁ ପକୋଡ଼ା ଆଣିକି ଦେଲେ, ଏଗ୍ ରୋଲ୍, ନା ଭଲ ହିଁ ଲାଗୁନାହିଁ, କିଛି ଭଲ ଲାଗିଲାନି। ଯାହା ବାଧ୍ୟ ହେଇକି ଅଳ୍ପ ଟିକେ ଖାଇକି, ମେଡ଼ିସିନଟା ଖାଇତେ ପଡ଼ିବ ନା, ଖାଇଲି ଆଉ।
ମୋତେ ରସୁଣଟା ଭଲ ଲାଗୁଛି।
ଯାହା ବି ହଉ, ଜହ୍ନିପୋଡ଼ା କେତେଟା ଲଙ୍କା ଦେଖୁନି, ଗଣି ଦେଖେଇଦେଲ।
ଗୋଟେ ସବୁ ଭାଙ୍ଗି ଦେଇଛି ପୁରା। ଏଇଟା କଞ୍ଚା ଲଙ୍କା ଦଳୁଛି ବାପ, ଏଠି ଲଙ୍କା ଖାଇ ମାନେ ମଣିଷ
ପାଗଳା ହେଇଯିବ। ସେ ପୁରା ସୁନ୍ଦର ହେଇଛି ନା? ଘାଣ୍ଟ, ଜହ୍ନି ପୋଡ଼ା, ଏଠି କାଞ୍ଜି ଆଉ ଭାତ, ଆଉ ଖାଉଛନ୍ତି ମୋ ପତି।
ତ ଜହ୍ନି ଖାଇକି ମୋ ଝାଳ ବାହାରି ପଡ଼ିଲା, ଆଖି ଲୁହ ଖସି ପଡ଼ିଲାଣି।
ଲଙ୍କାଟା ଖାଇଦେଲ କି?
ଆଉ ଦିନେ ଖାଇବିନି ତ ଜହ୍ନି ପୋଡ଼ା। ଠିକ୍ ଅଛି।
ଜହ୍ନି ପୋଡ଼ା ଖାଇଲନି ନା?
ହଁ, ଖାଇବା ଟିକେ।
ଜହ୍ନି ପୋଡ଼ାଟା ମସ୍ତ।
କଞ୍ଚା ଲଙ୍କା ପୁରା କସ୍ କରିକି ଦଳି ଦେଇଛ।
ଆଉ ବନ୍ଧାକୋବି ଘାଣ୍ଟଟା ଟିକେ ଲୁଣିଆ ହେଇଯାଇଛି।
ନା, ଆମେ ଜହ୍ନିଟା ପୁରା କଞ୍ଚା ଲଙ୍କାଟା ପୁରା ଦଳି ଦେଇଛୁ ପୁରା ଜୁଲମ।
ଅଧିକ ରାଗ ଭଲ ଲାଗେ। ଜହ୍ନି ପୋଡ଼ାରେ ଲେମ୍ବୁଟେ ମଧ୍ୟ।
କେତେ ଖଟା ଲାଗୁଛି, ଆହୁରି ଖଟା କରୁଛୁ ତାକୁ।
ତମେ ତ କାଞ୍ଜି ଘାଣ୍ଟ ଖାଉଛ, ମୁଁ ତ କାଞ୍ଜି ଖାଇବିନି।
କିନ୍ତୁ କାଞ୍ଜି ଖାଉନୁ, ମୁଁ ତୋତେ ମନା କରୁଛି ନା କଣ?
ଯାକର ଖାଇତେ ଭଲ ଲାଗୁନି।
ଆପଣ।